ଗାଁ ପରିମଳ କାମ ନିମ୍ନମାନର, ଗ୍ରାମରେ ବଢୁଛି ଅସନ୍ତୋଷ। ସରପଞ୍ଚ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ଭାବପିରତି ପାଇଁ ଗାଁ ପରିମଳ କାମ ନିମ୍ନମାନର। ଏଠି ସରପଞ୍ଚ ଗ୍ରାମମାନଙ୍କର ଉନ୍ନତିମୂଳକ କାର୍ଯ୍ୟ କରି ଗ୍ରାମ ସହିତ ପଞ୍ଚାୟତକୁ ଆଦର୍ଶ କରିବା ପରିବର୍ତ୍ତେ ଏଠି ଓଲଟା ଦେଖିବାକୁ ମିଳୁଛି। ଗ୍ରାମର ଉନ୍ନତିମୂଳକ କାମରେ ଠିକାଦାର ସହ କରୁଛି ମଧୁଚନ୍ଦ୍ରିକା ଭାବ। ତାହା ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ୱାର୍ଡ ନମ୍ବର 3 ବଡ଼ଅତା ଗ୍ରାମର ଅଳିଆ ଆବର୍ଜନା ଏଣେତେଣେ ନ ପକାଇବା ପାଇଁ ଛକ ଛକ ସ୍ଥାନମାନଙ୍କରେ ଗୋଟିଏ ଆବର୍ଜନା କୁଣ୍ଡ ନିର୍ମାଣ କରାଯାଇଛି। ହେଲେ ଉକ୍ତ କାମଗୁଡ଼ିକ ନିମ୍ନମାନର କରିଥିବା ଯୋଗୁଁ ଗ୍ରାମର ୱାର୍ଡ ସଭ୍ୟ ଆରତୀ ମହାଳିକଙ୍କ ସହ ଅନ୍ୟ ଗ୍ରାମବାସୀ ପ୍ରତିବାଦ କରିବାରୁ ସେମାନଙ୍କୁ ସରପଞ୍ଚ ଅଶୋକ କୁମାର ଜେନା ନାଲି ଆଖି ଦେଖାଇବା ସହ କଟାକ୍ଷ ଭାଷା ପ୍ରୟୋଗ କରି କାମ ଠିକ୍ କରାଯାଉଛି କହି ଧମକ ଦେଇ କହିଥିଲା, ଯାଅ ଆମର କ'ଣ କରିବ। ତେଣୁ ସରପଞ୍ଚର ଦବଙ୍ଗଗିରି ପାଇଁ ଗାଁ ପରିମଳ କାମ ବାଟବଣା ହେବାକୁ ବସିଛି। ସେଥିପାଇଁ ଗ୍ରାମରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରତିବାଦ କରିଥିବା ଲୋକମାନଙ୍କ ମଧ୍ୟରେ ଦୟାନିଧି ପ୍ରଧାନ, ବିସ୍ମୟ ମଳିକ, ଉପେନ୍ଦ୍ର ମହାଳିକ, ଶଶିକାନ୍ତ ପ୍ରଧାନ, ଅକ୍ଷୟ ମହାଳିକ, ହେମନ୍ତ ମହାଳିକ, ସୁଦାମ ପ୍ରଧାନ, ଗଜେନ୍ଦ୍ର ସଲ, ଗୌରାଙ୍ଗ ଜେନା, ମନୋରଞ୍ଜନ ସଲ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟଟି କିପରି ଠିକ୍ ଭାବରେ କରାଯିବ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି କରି ଆସିଛନ୍ତି।
ଆଜି ଆମ ବଡ଼ଅତା ଗାଁରେ ଆବର୍ଜନା କୁଣ୍ଡ ନିର୍ମାଣ ହେଉଥିଲା। ଏଯାବତ୍ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଆବର୍ଜନା କୁଣ୍ଡ ଆମ ଗାଁରେ ନଥିବା ସତ୍ତ୍ୱେ ଆଜି ନିର୍ମାଣ ହେଉଥିଲା। କିନ୍ତୁ ଯେଉଁ ନନ୍ଦ ଗୁଡ଼ିକୁ ବ୍ୟବହାର କରାଯାଉଥିଲା, ସେ ନନ୍ଦ ଗୁଡ଼ିକ ମଧ୍ୟରେ ଫାଟ ଥିବା ଯୋଗୁଁ ପରବର୍ତ୍ତୀ ସମୟରେ ଭୁଶୁଡ଼ି ଯିବା ଲକ୍ଷ୍ୟ କରି ସ୍ଥାନୀୟ ଲୋକ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ଏହା ଦ୍ୱାରା ସରପଞ୍ଚ ଏବଂ କଣ୍ଟ୍ରାକ୍ଟରଙ୍କୁ ଯୋଗାଯୋଗ ମଧ୍ୟ କରାଯାଇଥିଲା। କିନ୍ତୁ ସେମାନଙ୍କର ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଲୋକମାନେ ଏହାର କୁଫଳ ଭୋଗିବାକୁ ପଡ଼ିଛି।
ବଡ଼ଅତା ମୌଜାର ଆମେ ଲୋକ। ସକାଳୁ ଆମେ ଗଲାବେଳକୁ ରାସ୍ତା ଏମିତିଆ କାମ ହେଉଛି, ଡଷ୍ଟବିନ୍ କାମ ଚାଲିଥିଲା। ତେଣୁକରି ଆମେ ଦେଖିକି ଏତେ ମାନେ କାମ ମାନେ ଖରାପ ହେଇଛି। ତେଣୁକରି ଆମେ କହିବା ହେତୁ ସରପଞ୍ଚ ଆସି ସେଠି ଆମ ନାଲିଆକି ଦେଖି ଧମକ ଚମକ ଦେଇଛନ୍ତି।
ଏହା ଦକ୍ଷିଣ ନରସିଂହପୁର ପଞ୍ଚାୟତର ବଡ଼ଅତା ଗ୍ରାମ। ଏଠାରେ ଡଷ୍ଟବିନ୍ର କାମ ଆରମ୍ଭ ହୋଇଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ଷ ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା। କିନ୍ତୁ ନିମ୍ନମାନର କାମ ହେତୁ ଆମେ ଯେତେବେଳେ ଆଜି ପ୍ରତିରୋଧ କଲୁ, ସ୍ଥାନୀୟ ସରପଞ୍ଚ ଆସି ଆମକୁ ଗାଳିଗୁଲଜ ସହ ଧମକ ମଧ୍ୟ ଦେଇକି ଯାଇଛନ୍ତି ଏବଂ ତାଙ୍କ ପାଇଁ କାମଟି ଅଟକିକି ରହିଛି। ଆମର ସରକାରକୁ ଅନୁରୋଧ ଯେ ସେ ଏହି କାମକୁ ଠିକ୍ ରୂପରେ ପରିଚାଳିତ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।